ଛାତ୍ର ସାଜିଛନ୍ତି ଶିକ୍ଷକଙ୍କ ବେଠି ଶ୍ରମିକ। ପାଠପଢ଼ା ଛାଡ଼ି ସ୍କୁଲରେ ଶିକ୍ଷକଙ୍କ ବାସନ ମାଜିବା ଛାତ୍ରଛାତ୍ରୀମାନଙ୍କ ନିତିଦିନ କାମ। ଏରସମା ବ୍ଲକ ଜାନକାଦେଇପୁର ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ସାହାଡ଼ା ଲଛମାକଣରେ ପାଠପଢ଼ା ଶୂନ। ଶିକ୍ଷକଙ୍କ ଖାଇବା ବାସନ, ହାଣ୍ଡି, କଢ଼େଇ, ଡେକ୍ଚି, ପ୍ରେସର କୁକର ଆଦି ବାସନକୁସନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଳିକରି ମଜାନ୍ତି ଶିକ୍ଷକ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଖାଇସାରି ଗୁଲି ଗପ କରିବେ, ଛାତ୍ରଛାତ୍ରୀ ବାସନ ମାଜିବେ, ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ବିଦ୍ୟାଳୟକୁ ଆସୁଥିବା କଣ୍ଟିଜେନ୍ସି ପଇସା ଠିକ୍ ଭାବରେ ବିନିଯୋଗ ହେଉନାହିଁ। ବାଡ଼ବନ୍ଦୀ ନାହିଁ, ନଳକୂପ ମୂଳରେ ମାଛି ସାଲୁବାଲୁ ହେଉଥିବା ବେଳେ ବିଦ୍ୟାଳୟ ପରିମଳ ବ୍ୟବସ୍ଥା ଉପରେ ଉଠିଛି ବଡ଼ ପ୍ରଶ୍ନ। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।